ଆଜିଠୁ ଆରମ୍ଭ ହେଉଛି ଅଫଲାଇନ୍ ମାଟ୍ରିକ ପରୀକ୍ଷା। 504ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 1500 136 ଛାତ୍ରଛାତ୍ରୀ। ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଅଫଲାଇନ୍ ମୋଡ୍ରେ ଚାଲିବ ମାଟ୍ରିକ ପରୀକ୍ଷା। ସକାଳ 9ଟା 45 ମିନିଟ୍ରେ ଉଭୟ ପାର୍ଟ 1 ଅବଜେକ୍ଟିଭ୍ ଓ ପାର୍ଟ 2 ସବଜେକ୍ଟିଭ୍ ପ୍ରଶ୍ନପତ୍ର ବଣ୍ଟାଯିବ। ଗଣିତ ବ୍ୟତୀତ ଅନ୍ୟ ସମସ୍ତ ବିଷୟର ପାର୍ଟ 1 ଅବଜେକ୍ଟିଭ୍ ପରୀକ୍ଷା ସକାଳ 10ଟାରୁ 11ଟା ଯାଏଁ ହେବ। ପାର୍ଟ 2 ସବଜେକ୍ଟିଭ୍ ପରୀକ୍ଷା ସକାଳ 11ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। ଗଣିତ ବିଷୟରେ ପାର୍ଟ 1 ଅବଜେକ୍ଟିଭ୍ ପରୀକ୍ଷା ସକାଳ 10ଟାରୁ 11ଟା 15 ଓ ପାର୍ଟ 2 ସବଜେକ୍ଟିଭ୍ ପରୀକ୍ଷା ସକାଳ 11ଟା 15ରୁ ମଧ୍ୟାହ୍ନ 12ଟା 15 ପର୍ଯ୍ୟନ୍ତ ହେବ। ସମସ୍ତଙ୍କ ଗତିବିଧିକୁ ମନିଟର କରିବାକୁ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କାନିଂ କରାଯିବା ସହ ଶରୀରର ତାପମାତ୍ରା ମପାଯିବ। ଅଧିକ ତାପମାତ୍ରା ଥିବା ପରୀକ୍ଷାର୍ଥୀଙ୍କୁ ଆଇସୋଲେସନ ରୁମ୍ରେ ରଖାଯିବ। ରାଜଧାନୀ ଭୁବନେଶ୍ୱରରେ ବେକାବୁ ହେଉଛି ଡେଙ୍ଗୁ। 24 ଘଣ୍ଟାରେ ପୁଣି 29 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 482କୁ ବୃଦ୍ଧି ପାଇଛି। 1390 ସ୍ଥାନରୁ ଡେଙ୍ଗୁ ମଶାର ସମ୍ଭାବ୍ୟ ବଂଶ ବୃଦ୍ଧିକୁ ରୋକାଯାଇଛି। 533ଟି ସ୍ଥାନରେ ଏଡିସ୍ ମଶାର ଲାର୍ଭା ଦେଖାଯାଇଛି। ଏଣୁ ସଚେତନତା ସହ ସଫେଇ ଉପରେ ଗୁରୁତ୍ୱ ଦେଇଛି ବିଏମ୍ସି। ରାଜ୍ୟରେ ଆଉ 1558 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 66 ଜଣଙ୍କର ଜୀବନ ନେଲା କିଲର କରୋନା। 24 ଘଣ୍ଟାରେ 2039 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 30 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 904, ଲୋକାଲ କେସ୍ 654 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 479, କଟକରୁ 241, ଷ୍ଟେଟ୍ ପୁଲରୁ 103, ବାଲେଶ୍ୱରରୁ 97, ପୁରୀରୁ 82, ଅନୁଗୁଳରୁ 80 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 9,75,690, ସୁସ୍ଥ ହୋଇଛନ୍ତି 9,53,088, କେସ୍ 16,715 ରହିଛି। ଆସିବ ଅଗଷ୍ଟ ଗାଇଡଲାଇନ୍। ରାଜ୍ୟରେ କରୋନା ସଂକ୍ରମଣକୁ ନଜରରେ ରଖି ଆସିବ ଗାଇଡଲାଇନ୍। ସାମଗ୍ରିକ ସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଅନଲକ୍ ପ୍ରକ୍ରିୟାକୁ ଯାଇପାରେ ଓଡ଼ିଶା। କିଛିଟା କଟକଣା ଲାଗୁ କରି 30ଟି ଜିଲ୍ଲାରେ କୋଭିଡ କଟକଣାକୁ ପୁରା ହଟାଇ ପାରନ୍ତି ରାଜ୍ୟ ସରକାର। ସଂକ୍ରମଣ ହାର ଦେଖି ଅନଲକ୍ ନିଷ୍ପତ୍ତି ନିଆଯିବ। ଜାତୀୟ ହାର ତୁଳନାରେ ଏହା କମ୍ ଥିଲେ ମଧ୍ୟ କଟକ ଓ ଖୋର୍ଦ୍ଧାରେ ଆଶା ଅନୁସାରେ ସଂକ୍ରମଣ କମୁନାହିଁ। ତେଣୁ ଅଗଷ୍ଟ ନୂଆ ଗାଇଡଲାଇନରେ କଟକ ଓ ଖୋର୍ଦ୍ଧାରେ କଟକଣା ସେତେଟା କୋହଳ ହୋଇନପାରେ। ସ୍ୱାଭିମାନର ସହ ବଞ୍ଚିବା ସମସ୍ତଙ୍କର ଅଧିକାର। ଗରିବ ଲୋକଙ୍କୁ ଏହି ଅଧିକାରରୁ କେହି ବଞ୍ଚିତ କରିପାରିବେ ନାହିଁ। ଟଙ୍କିକିଆ ଚାଉଳ ଓ ବିଭିନ୍ନ କଲ୍ୟାଣ ଯୋଜନା ଗରିବ ଲୋକଙ୍କ ସାମାଜିକ ସ୍ଥିତିରେ ଉନ୍ନତି ଆଣିପାରିଛି। ସାରା ରାଜ୍ୟରେ ୱାନ୍ ନେସନ୍ ୱାନ୍ ରାସନ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 10,578 ଦୋକାନରେ ହିତାଧିକାରୀମାନେ ଏହି ସୁବିଧା ପାଇବେ। ଏଥିରେ ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ପ୍ରାୟ 92 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏହାସହ ମାଲକାନଗିରି ଜିଲ୍ଲାରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଭିଟାମିନ୍ଯୁକ୍ତ ଚାଉଳ ପ୍ରଦାନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖାଦ୍ୟ ସୁରକ୍ଷା ଯୋଜନା ରାଜ୍ୟ ସରକାରଙ୍କ ସବୁଠାରୁ ବଡ଼ ଜନକଲ୍ୟାଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର 93 ଲକ୍ଷ ପରିବାର ଓ 3.5 କୋଟି ଲୋକ ଉପକାର ପାଉଛନ୍ତି। ସେହିପରି ମିଶନ ଶକ୍ତି କାର୍ଯ୍ୟକ୍ରମ ମଧ୍ୟ ଗରିବ ପରିବାରର ମାଆମାନଙ୍କୁ ରୋଜଗାର ଦେଇଛି। ଆମର ଏହିସବୁ କାର୍ଯ୍ୟକ୍ରମ ଗରିବ ଲୋକଙ୍କର ସାମାଜିକ ସ୍ଥିତିରେ ଉନ୍ନତି ଆଣିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପ୍ରଥମ ଥର ପାଇଁ ମାଲକାନଗିରିରେ ପ୍ରୋଟିନ୍ଯୁକ୍ତ ଚାଉଳ ଯୋଗାଇଲେ ରାଜ୍ୟ ସରକାର। ଆଜି ତେବେ ଗୋଟିଏ ଦେଶ ଗୋଟିଏ ରାସନ ଆରମ୍ଭ କରି ଭିଡ଼ିଓ କନଫରେନ୍ସିଂ ଜରିଆରେ ମାଲକାନଗିରିରେ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଯୋଗାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲାପାଳ ବିଶାଳ ସିଂ, IT ମନ୍ତ୍ରୀ ତୁଷାରକାନ୍ତି ବେହେରା, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଉପସ୍ଥିତ ଥିଲେ। ଓଡ଼ିଶାର ନାଁ ରଖିଲେ ଓଡ଼ିଆ ବୋହୂ। ମୁମ୍ବାଇରେ ଅନୁଷ୍ଠିତ ଇଣ୍ଡିଆନ୍ ଷ୍ଟାର ଆୱାର୍ଡ ପ୍ରତିଯୋଗିତାରେ Miss and Mrs Global India ତାଜ ପିନ୍ଧିଛନ୍ତି ଓଡ଼ିଆ ବୋହୂ ସୁରଞ୍ଜିତା ରଣା। 10 ଜଣ ଫାଇନାଲିଷ୍ଟଙ୍କ ମଧ୍ୟରୁ ସମସ୍ତଙ୍କୁ ପଛରେ ପକାଇ ତାଜ ପିନ୍ଧିବାର ସୁଯୋଗ ଲାଭ କରିଛନ୍ତି ସୁରଞ୍ଜିତା। ସମ୍ବଲପୁର ନୃତ୍ୟ ଓ ଜଜ୍ଙ୍କ ବିଭିନ୍ନ ପ୍ରଶ୍ନର ସଫଳ ଉତ୍ତର ଜରିଆରେ ଏହି ସଫଳତା ହାସଲ କରିଥିବା କହିଛନ୍ତି ସୁରଞ୍ଜିତା। ସୁରଞ୍ଜିତା ଏବେ ଭୁବନେଶ୍ୱର କାନନ ବିହାରର ବାସିନ୍ଦା ହେଲେ ମଧ୍ୟ ସେ ଦିଲ୍ଲୀରେ ଏକ ବ୍ୟାଙ୍କରେ ଚାକିରି କରିଛନ୍ତି। ତେବେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ପାଇଥିବାରୁ ବେଶ୍ ଖୁସି ଅଛନ୍ତି ସୁରଞ୍ଜିତାଙ୍କ ପୁରା ପରିବାର।
ଆଗକୁ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାଗ ନେଇ ଓଡ଼ିଶା ଓ ଦେଶ ପାଇଁ ଗୌରବ ଆଣିବାକୁ ଆଶା ରଖିଛନ୍ତି ସୁରଞ୍ଜିତା। ଏହି ସଫଳତା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ପଶ୍ଚିମବଙ୍ଗ ନଦିଆ ଜିଲ୍ଲାର କିଛି ଯୁବକ ରାଜମିସ୍ତ୍ରୀ ଭାବେ ଘରକାମ କରୁଥିଲେ। ଘରକାମ ସମୟରେ ରାଜମିସ୍ତ୍ରୀ ମିଲନ ସହ ଗୃହକର୍ତ୍ତାଙ୍କ ସାନ ଝିଅର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହ୍ୱାଟ୍ସଆପ୍ ମାଧ୍ୟମରେ ହୋଇଥିବା ଚାଟିଂକୁ ପୀଡ଼ିତାଙ୍କ ପଡ଼ୋଶୀଙ୍କ ମାଧ୍ୟମରେ ଆଣି ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏନେଇ ଗତ ଜୁନ୍ ମାସରେ ପୀଡ଼ିତାଙ୍କ ପକ୍ଷରୁ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତ ଦୁଇ ଭାଇ ମିଲନ ଓ ମୁଲାୟମକୁ ପଶ୍ଚିମବଙ୍ଗ ନଦିଆ ଜିଲ୍ଲାରୁ ଗିରଫ କରିଥିବା ବେଳେ ସାଲେପୁର ଅଞ୍ଚଳର ଯୁବକ ଦେବଦତ୍ତ ବେହେରାକୁ ଅଶ୍ଳୀଳ ଭିଡ଼ିଓ ଭାଇରାଲ ଘଟଣାରେ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ଏଯାଏଁ ଧରାପଡ଼ିନଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ। ଓଡ଼ିଆ ପୁଅ ସତ୍ୟନାରାୟଣ ପ୍ରଧାନଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ନେଲେ ସତ୍ୟନାରାୟଣ ପ୍ରଧାନ। ରାକେଶ ଅସ୍ଥାନାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଏସ୍ଏନ୍ ପ୍ରଧାନ। ଏବେ ଏନ୍ଡିଆର୍ଏଫ୍ ଡିଜି ଥିବାବେଳେ ତାଙ୍କୁ ମିଳିଛି ଅତିରିକ୍ତ ଦାୟିତ୍ୱ। ବାତ୍ୟା ସମୟରେ ଲୋକଙ୍କୁ ଉଦ୍ଧାର କରିବା ଓ ଏନ୍ଡିଆର୍ଏଫ୍କୁ ସୁପରିଚାଳନା କରିବା ଦିଗରେ ବଡ଼ ଦାୟିତ୍ୱ ନେଇଥାନ୍ତି ଏହି ଓଡ଼ିଆ ପୁଅ। ରାକେଶ ଅସ୍ଥାନା ଦିଲ୍ଲୀର ପୋଲିସ କମିଶନର ଭାବେ ନିଯୁକ୍ତ ହେବା ପରେ ତାଙ୍କ ସ୍ଥାନରେ 1988 ବ୍ୟାଚ୍ ଝାଡ଼ଖଣ୍ଡ କ୍ୟାଡର ଓଡ଼ିଆ ଆଇପିଏସ୍ ସତ୍ୟନାରାୟଣ ପ୍ରଧାନଙ୍କୁ ମିଳିଛି ଏନ୍ସିବି ଡିଜି ଦାୟିତ୍ୱ। ଓଡ଼ିଶା ଫେରିଲା ଆଥଲେଟ୍। ଜୁଲାଇ 24 ତାରିଖରେ ଗୋଆରେ ଅଟଳ ନ୍ୟାସନାଲ ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ମାନ ଗ୍ରହଣ କରିବା ପରେ ଆଜି ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିଛନ୍ତି ପୂର୍ବତନ ଓଡ଼ିଆ ଆଥଲେଟ୍ ଗୌରୀଶଙ୍କର ମିଶ୍ର ଏବଂ ପୂର୍ବତନ ଅନ୍ତର୍ଜାତୀୟ ହ୍ୟାଣ୍ଡବଲ୍ ଖେଳାଳି ରଞ୍ଜିତ ମହାନ୍ତି। 2008 ମସିହା କନ୍ଧମାଳ ଦଙ୍ଗା ମାମଲାରେ 30 ଜଣଙ୍କୁ 1000 ଟଙ୍କା ଜୋରିମାନା ସହ 2 ବର୍ଷ ଲେଖାଏଁ ଦଣ୍ଡିତ କରାଯାଇଛି। ମାନ୍ୟବର court JMFC court, Kotakada JMFC court ଜୋରିମାନା ଅନାଦାୟରେ ଅଧିକ 6 ମାସ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ସେ ମାମଲାରେ ଅନୁପସ୍ଥିତ ଥିବା 6 ଜଣଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ମଧ୍ୟ ଜାରି କରିଛନ୍ତି କୋର୍ଟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ଥର ପାଇଁ ଓଡ଼ିଶାରେ ଆଦିମ ଜନଜାତି ମାଙ୍କଡ଼ିଆ ଆଦିବାସୀ ସମ୍ପ୍ରଦାୟର ଛାତ୍ରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଅସ୍ଥାୟୀ ଶିକ୍ଷକ ଭାବରେ ନିଯୁକ୍ତି ସହିତ ସଫଳ ଶିକ୍ଷାଦାନ ପାଇଁ ପ୍ରୋତ୍ସାହନ ରୂପକ ଲ୍ୟାପଟପ୍ ପ୍ରଦାନ କରି ଉନ୍ନତି କାମ କରିଛନ୍ତି। ଉପକୃତ ଶିକ୍ଷକ ହେଲେ ଶିମିଳିପାଳ ପାଦଦେଶର କପ୍ତିପଦା ବ୍ଲକ ଅଞ୍ଚଳର ବାୟା ମାଙ୍କୁଡ଼ିଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଆଦିବାସୀ ସମ୍ପ୍ରଦାୟ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜେଇ ଚୋରା ଚାଲାଣ ବେଳେ ଜଣେ ଗିରଫ। 2 କ୍ୱିଣ୍ଟାଲ 45 କିଗ୍ରା ଗଞ୍ଜେଇ ଜବତ ହୋଇଥିବା ବେଳେ ଗିରଫ ବ୍ୟକ୍ତି ହେଲେ ବିହାର ମୁଙ୍ଗେର ଅଞ୍ଚଳର ଅମରେଶ କୁମାର ସିଂ। ଗଜପତିରୁ ଛତିଶଗଡ଼ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ମିଳିତ ଚଢ଼ାଉ କରିଥିଲା। କେନ୍ଦୁଗୁଡ଼ା ଫାଣ୍ଡି ନିକଟସ୍ଥ କୋଟରାଥର ରାସ୍ତାରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ସନ୍ଦେହରେ ପୋଲିସ ଗାଡ଼ିକୁ ଅଟକାଇଥିଲା। ସେହି ଗାଡ଼ିରୁ 2 କ୍ୱିଣ୍ଟାଲରୁ ଅଧିକ ଓଜନର ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 12,50,000 ହେବ। କନ୍ଧମାଳ ଜିଲ୍ଲା ରାଇକିଆ ଥାନାରେ ମହିଳା ଗୃହରକ୍ଷୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ଖଜୁରୀପଡ଼ା ଥାନା ଅଞ୍ଚଳର କୁନା ଦିଗାଳ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ରାଇକିଆ ଥାନା ପୋଲିସ। ମହିଳା ଗୃହରକ୍ଷୀଙ୍କୁ ଦୁଷ୍କର୍ମ ନେଇ ଗତ ଜାନୁଆରୀ 9 ତାରିଖରେ ଥାନାରେ ଅଭିଯୋଗ ହୋଇଥିଲା। ଚିକିତ୍ସା ଅବହେଳାରୁ ରୋଗୀ ମୃତ ଅଭିଯୋଗ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ରୋଗୀ ମୃତ ହୋଇଛି। ମୃତକ ହେଲେ ପୁରୀ ସମାଘର ରାଧାମଣି ବିଶ୍ୱାଳ, ଯାହାକୁ ନେଇ ସଦର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖାଯାଇଥିବା ବେଳେ ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ଜଣାପଡ଼ିଛି। ପୋଲିସ ନାଁରେ ବଟି ଆଦାୟ କରି ଟାଙ୍ଗି ପୋଲିସ ହାତରେ ଧରାପଡ଼ିଲା ନକଲି ପୋଲିସ ଇନ୍ସପେକ୍ଟର। ତେବେ ନକଲି ପୋଲିସ ହୋଇ ବଟି ଆଦାୟ କରୁଥିବା ଯୁବକ ହେଲେ ସନ୍ତୋଷ ବିଶ୍ୱାଳ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳର ଟାଙ୍ଗି ଥାନା 16 ନମ୍ବର ଜାତୀୟ ରାଜପଥ କୁହୁଡ଼ି ଫାଣ୍ଡି ନିକଟ କଏଠ ପଲ୍ଲା ଛକଠାରେ ଗାଡ଼ି ମୋଟର ଅଟକାଇ ଆଦାୟ କରୁଥିଲା ବଟି। ପୋଲିସ ଜାଲରେ ନକଲି ଘଣ୍ଟା ବ୍ୟବସାୟୀ। ଅସଲି କହି ନକଲି ଘଣ୍ଟା ବିକୁଥିବା ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି କଟକ ବାଦାମବାଡ଼ି ଥାନା ପୋଲିସ। ବାଦାମବାଡ଼ି ବସଷ୍ଟାଣ୍ଡରେ ଏକ ଦୋକାନରେ ବିଭିନ୍ନ ବ୍ରାଣ୍ଡର ଘଣ୍ଟା ବିକ୍ରି ହେଉଥିଲା।
ଗ୍ରାହକଙ୍କ ସନ୍ଦେହ ବଢ଼ିବାରୁ ବାଦାମବାଡ଼ି ଥାନାରେ ଅଭିଯୋଗ କରିଥିଲେ। ପରେ ସମ୍ପୃକ୍ତ ଦୋକାନରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ ବିଭିନ୍ନ ବ୍ରାଣ୍ଡର ନକଲି ଘଣ୍ଟା ଥିବା ଜଣାପଡ଼ିଛି। ଫାଷ୍ଟ୍ରାକ୍, ସୋନାଟା, ଟାଇଟନ୍ ଆଦି ନାମୀ ଦାମୀ କମ୍ପାନୀର ମୋଟ 884ଟି ଘଣ୍ଟା ଜବତ କରାଯାଇଛି। ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଆଖପାଖରେ ଥିବା ୱେଲମାର୍କ ଲୋ ପ୍ରେସର ପଶ୍ଚିମ ମୁହାଁ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ମୁହାଁ ହେବ। ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଅଗଷ୍ଟ 1 ତାରିଖ ସକାଳ 8:30 ପର୍ଯ୍ୟନ୍ତ ବର୍ଷା ରହିବ। ତେବେ ବର୍ଷା ପବନ ପାଇଁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ସେପଟେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 427.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 21% କମ୍ ବର୍ଷା। ଟୋକିଓ ଅଲିମ୍ପିକ୍ସରେ ଆଜି ମହିଳା ଖେଳାଳିଙ୍କଠାରୁ ପଦକ ଆଶା କରାଯାଉଛି। ବକ୍ସର ଲଭଲିନା ବୋର୍ଗୋହେନ୍, ଧନୁର୍ଦ୍ଧର ଦୀପିକା କୁମାରୀ ଏବଂ ଯୁବ ସୁଟର ମନୁ ଭାକର ଅଲିମ୍ପିକ୍ ପଦକଠାରୁ ଦୂରରେ ଅଛନ୍ତି। ଆଜି ସେମାନଙ୍କ ପାଇଁ ବଡ଼ ଦିନ ଆସିପାରେ। ଆଜି ପିଭି ସିନ୍ଧୁ ତାଙ୍କର ପ୍ରଥମ ବଡ଼ ପରୀକ୍ଷଣର ସମ୍ମୁଖୀନ ହେବେ। ବ୍ୟାଡମିଣ୍ଟନ ମହିଳା ଏକକ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଜାପାନର ଆକାନେ ୟାମାଗୁଚିଙ୍କୁ ଭେଟିବେ ସିନ୍ଧୁ। ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ସମସ୍ତ ମ୍ୟାଚ୍ ଜିତିଛନ୍ତି। ସିନ୍ଧୁଙ୍କର ୟାମାଗୁଚିଙ୍କ ବିପକ୍ଷରେ 11-7 ବିଜୟ ହାର ରେକର୍ଡ ଅଛି। 25 ମିଟର ପିସ୍ତଲ ଇଭେଣ୍ଟରେ ପଦକ ରାଉଣ୍ଡରେ ପହଞ୍ଚିବା ପାଇଁ ମନୁ ଭାକରଙ୍କ ପ୍ରଦର୍ଶନ ଭଲ ରହିଛି, କିନ୍ତୁ ପରିଚାଳନା ପାଇଁ ତାଙ୍କ ପାଖରେ ଏକ ଯୋଗ୍ୟତା ରାଉଣ୍ଡ ଅଛି। ଆଜି ପୁରୁଷ ହକି ଟିମ୍ ଜାପାନର ସମ୍ମୁଖୀନ ହେବ। ରାକେଶ ଆସ୍ଥାନାଙ୍କୁ ଦିଲ୍ଲୀର ପୋଲିସ କମିଶନର ଭାବେ ନିଯୁକ୍ତି ଦିଆଯିବାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଦିଲ୍ଲୀ ସରକାର। ଏନେଇ ଏକ ପ୍ରସ୍ତାବ ଦିଲ୍ଲୀ ବିଧାନସଭାରେ ଗୃହୀତ ହୋଇଛି। ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିକଟରେ ଦିଲ୍ଲୀ ସରକାର ଦାବି କରିଛନ୍ତି। ଆପ୍ ବିଧାୟକ ସଞ୍ଜୀବ ଝା ଏକ ପ୍ରସ୍ତାବ ଆଗତ କରିବା ପରେ ତାହା ଗୃହୀତ ହୋଇଛି। 1984 ବ୍ୟାଚ୍ର ଏହି ବରିଷ୍ଠ ଆଇପିଏସ୍ ଅଫିସରଙ୍କ ନିଯୁକ୍ତିକୁ ମଞ୍ଜୁରୀ ଦେଇଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅବସର ନେବାର ମାତ୍ର 3 ଦିନ ପୂର୍ବରୁ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। ଇଣ୍ଟରକ୍ୟାଡର ଟ୍ରାନ୍ସଫର ଭିତ୍ତିରେ ତାଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯିବା ସହ ତାଙ୍କ କାର୍ଯ୍ୟକାଳକୁ ଆଉ ଏକ ବର୍ଷ ବଢ଼ାଯାଇଛି। ବଢ଼ିବାରେ ଲାଗିଛି ଏନ୍ଏସ୍ଓ ଗ୍ରୁପ୍ ଅଡ଼ୁଆ। ଏନ୍ଏସ୍ଓର ଅଫିସରେ ତଦନ୍ତ କରିଛନ୍ତି ଇସ୍ରାଏଲ କର୍ତ୍ତୃପକ୍ଷ। ସେପଟେ ଏନ୍ଏସ୍ଓ କହିଛି, କମ୍ପାନୀ ନିଜର ସ୍ୱଚ୍ଛତା ବଜାୟ ରଖିଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରାଳୟର ଏକ ଟିମ୍ ଏନ୍ଏସ୍ଓ ଗ୍ରୁପର କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ କରିଥିଲେ। ଏହି କମିଟିରେ ବିଭିନ୍ନ ବିଭାଗର ଅଧିକାରୀମାନେ ବି ଥିଲେ। ଏନ୍ଏସ୍ଓର ଜଣେ କର୍ମଚାରୀ କହିଛନ୍ତି, ସମସ୍ତ ପ୍ରକାର ତଦନ୍ତକୁ କମ୍ପାନୀ ସ୍ୱାଗତ କରୁଛି। ଇସ୍ରାଏଲ କର୍ତ୍ତୃପକ୍ଷଙ୍କ ସହ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରକ୍ଷା କରି କମ୍ପାନୀ ତଦନ୍ତରେ ସହଯୋଗ କରୁଛି। ଯାହା କିଛି ଚର୍ଚ୍ଚା ହେଉଛି ତାହା ଠିକ୍ ନୁହେଁ ଏବଂ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି କହିଛି କମ୍ପାନୀ। କରୋନା ଭାଇରସ ନେଇ ପୁଣି ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସଂକ୍ରମିତ ବ୍ୟକ୍ତିଙ୍କ ଶରୀରରେ ବି ଭୂତାଣୁର ହେଉଛି ପରିବର୍ତ୍ତନ। ଏହି ପରିବର୍ତ୍ତନ ସହ ଉକ୍ତ ଭୂତାଣୁ ଅନ୍ୟକୁ ସଂକ୍ରମଣ କରିପାରେ। ଫଳରେ ନୂଆ ସଂକ୍ରମିତ ବ୍ୟକ୍ତିଙ୍କ ଲାଗି ଏହା ବିପଦ ସାବ୍ୟସ୍ତ ହୋଇଥାଏ। ହାଇଦ୍ରାବାଦ ସ୍ଥିତ Centre for Cellular and Molecular Biology ପକ୍ଷରୁ କରାଯାଇଥିବା ଗବେଷଣାରୁ ଏହା ସ୍ପଷ୍ଟ ହୋଇଛି। ଜାତୀୟ ଶିକ୍ଷାନୀତିକୁ ପୂରିଛି ଏକ ବର୍ଷ। ଏ ଅବସରରେ ଦେଶର ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା କାଳରେ ନୂଆ ଶିକ୍ଷାନୀତିକୁ ନେଇ ଅନେକ କାମ ହୋଇଛି। ଗତ ଏକ ବର୍ଷ ଭିତରେ ଶିକ୍ଷା କ୍ଷେତ୍ରକୁ ବହୁ ମାତ୍ରାରେ ଗୁରୁତ୍ୱ ଦେଇଛନ୍ତି ସରକାର। ଜାତୀୟ ଶିକ୍ଷାନୀତିରେ ବହୁ ନିଷ୍ପତ୍ତି ନିଆଯାଇଛି। ଆଞ୍ଚଳିକ ଶିକ୍ଷାରେ ଉଚ୍ଚଶିକ୍ଷା ପାଇଁ ଜାତୀୟ ଶିକ୍ଷାନୀତିରେ ବ୍ୟବସ୍ଥା ରହିଛି। ଏହା ଖୁସିର କଥା ଯେ 8 ରାଜ୍ୟର 14 ଇଞ୍ଜିନିୟରିଂ କଲେଜରେ 5ଟି ଭାଷାରେ ପାଠପଢ଼ା ହେବ। ହିନ୍ଦୀ, ତାମିଲ, ତେଲୁଗୁ, ମରାଠୀ ଓ ବଙ୍ଗଳା ଭାଷାରେ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ନୂଆ ଶିକ୍ଷାନୀତିରେ ସ୍କୁଲ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ କରାଯାଇଛି। ଦୀକ୍ଷା ପୋର୍ଟାଲ ଶିକ୍ଷାନୀତି ପାଇଁ ଏକ ମାଇଲଖୁଣ୍ଟ ପାଲଟିଛି। ଛାତ୍ରଛାତ୍ରୀମାନେ ଏବେ ଅନଲାଇନ୍ ଜରିଆରେ ପାଠ ପଢ଼ିବା ପାଇଁ ଅଧିକରୁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି।